କ'ଣ ଆପଣ ଟ୍ରୁ କଲର ବ୍ୟବହାର କରୁଛନ୍ତି? ତାହେଲେ ଧ୍ୟାନ ଦିଅନ୍ତୁ, କାହିଁକି ନା ଟ୍ରୁ କଲର ବ୍ୟବହାର କରୁଥିବା ଲୋକଙ୍କ ପାଇଁ ରହିଛି ବଡ଼ ଖବର। ଟ୍ରୁ କଲର ହେଉଛି ଏକ କଲର ଆଇଡି ଏବଂ ସ୍ପାମ୍ ବ୍ଲକିଂ ସର୍ଭିସ, ଯାହାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ହେଉଛି କଲର ଆଇଡିକୁ ବତାଇବା। ଏହାର ଅର୍ଥ ହେଉଛି, ଯଦି ଆପଣଙ୍କ ନମ୍ବରରେ କଲ୍ ଆସେ, ସେତେବେଳେ ଏହି ଆପ୍ ଆପଣଙ୍କୁ ସେହି ନମ୍ବରର ମାଲିକଙ୍କ ନାମ ବତାଇଥାଏ, ଯିଏ ଆପଣଙ୍କୁ କଲ୍ କରୁଛନ୍ତି। ଏବେ ଆପଣ ନିଶ୍ଚିନ୍ତ ଭାବରେ ଭାବୁଥିବେ ଯେ ଟ୍ରୁ କଲର କିପରି ଜାଣିବ କେଉଁ ନମ୍ବର କାହାର? ତେବେ ଏହା ପଛରେ ଆପଣ ଏବଂ ଆମ ପରି ଲକ୍ଷ ଲକ୍ଷ ଉପଭୋକ୍ତାଙ୍କର ମୂଲ୍ୟବାନ ଡାଟା ରହିଛି ଏବଂ ଏହା ଆମ ପାଇଁ ସବୁଠାରୁ ବଡ଼ ବିପଦ। ଏହି ଡାଟା ସାହାଯ୍ୟରେ ଆପ୍ ଆପଣଙ୍କୁ କଲରଙ୍କ ନାମ ବତାଇଥାଏ, କିନ୍ତୁ ଆପ୍ ସହିତ ଉପଲବ୍ଧ ଡାଟା ଆପଣ ସମସ୍ତଙ୍କ ପାଇଁ କ୍ଷତିକାରକ ହୋଇପାରେ। ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ କିପରି ଟ୍ରୁ କଲର ବ୍ୟବହାର କରିବା ଆପଣଙ୍କ ପାଇଁ ସାଂଘାତିକ ହୋଇପାରେ। ଆସନ୍ତୁ ଜାଣିବା ଏବଂ କ'ଣ ଏହାକୁ ବ୍ୟବହାର କରିବା ଉଚିତ। ଟ୍ରୁ କଲର ଆପଣଙ୍କର ସମସ୍ତ କଣ୍ଟାକ୍ଟକୁ ସାର୍ବଜନୀନ କରିଦିଏ, ତେଣୁ ସମସ୍ତେ ଆପଣଙ୍କର କଣ୍ଟାକ୍ଟ ଦେଖିପାରିବେ। ଯଦି ଆପଣ ଭାବୁଛନ୍ତି କି ଏଥିରେ ବିପଦ କ'ଣ, ତେବେ ଆସନ୍ତୁ ଜାଣିବା ଏହାର ବିପଦ। ଧରାଯାଉ ଆପଣଙ୍କ ପରିବାର ସଦସ୍ୟଙ୍କ ନମ୍ବର, ବିଶେଷ କରି ମହିଳାଙ୍କ ନମ୍ବର ମଧ୍ୟ ଆପଣଙ୍କ କଣ୍ଟାକ୍ଟ ତାଲିକାରେ ରହିଛି, ଯାହା ଟ୍ରୁ କଲର ଦ୍ୱାରା ସାର୍ବଜନୀନ ହୋଇଥାଏ। ଏପରି ପରିସ୍ଥିତିରେ ଯଦି ଏହି ନମ୍ବର ଭୁଲ ହାତରେ ପଡ଼ିଯାଏ, ତେବେ କ'ଣ ହେବ? ଟ୍ରୁ କଲର ଖୋଲାଖୋଲି ଭାବରେ ଆପଣଙ୍କର ଗୋପନୀୟତାକୁ ଉଲ୍ଲଂଘନ କରେ, କାରଣ ଆପଣ ଏହାର ଅନୁମତି ଦେଇଛନ୍ତି। ଯଦି ଆପଣ ଭାବୁଛନ୍ତି ଯେ ଏହା କେବଳ କଣ୍ଟାକ୍ଟ ଗୁଡ଼ିକରେ ପ୍ରବେଶ କରେ, ତେବେ ଆପଣଙ୍କର ଏହା ଏକ ବଡ଼ ଭୁଲ ଧାରଣା, କାରଣ ପ୍ରକୃତରେ ଆପଣ ଜାଣିନାହାନ୍ତି ଟ୍ରୁ କଲର ଆପଣଙ୍କ ଫୋନରୁ କେଉଁ ପ୍ରକାର ସୂଚନା ଆକ୍ସେସ୍ କରୁଛି। ଟ୍ରୁ କଲର ଆପଣଙ୍କ ନାମ, mobile number, contact, email ID, IP address ଏବଂ ଅନ୍ୟାନ୍ୟ ସୂଚନାର ଆକ୍ସେସ୍ ନେଇଥାଏ। ଟ୍ରୁ କଲରର ପ୍ରାଇଭେସି ପଲିସିରେ ଏହା ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ ଏହା ଉପଭୋକ୍ତାମାନଙ୍କର ତଥ୍ୟକୁ ଥାର୍ଡ ପାର୍ଟି କମ୍ପାନୀ ଏବଂ ଅନ୍ୟାନ୍ୟ ଦେଶ ସହିତ ସେୟାର କରିପାରିବ। ଅର୍ଥାତ୍ ଆପଣଙ୍କର ଡାଟା ଅନ୍ୟ କୌଣସି କମ୍ପାନୀ କିମ୍ବା ଦେଶକୁ ବିକ୍ରି ହୋଇପାରିବ ଏବଂ ଆପଣ ଏହାକୁ ବିରୋଧ ମଧ୍ୟ କରିପାରିବେ ନାହିଁ। Bureau report, Odisha news room.